ହାପି ଗଣେଶ ପୂଜା। ପ୍ରଥମ ଥର ଆମ ଘରକୁ ହିଁ ଆସିଛନ୍ତି। କାବୁଲି ବୁଟର ଚଣା ଏଇଟା ହଉଛି।
ଆଣ୍ଡ ଆଜି ଆମର ଆପାର୍ଟମେଣ୍ଟରେ ପୂଜା ହବ।
କାଚ ଲଗେଇବାକୁ ମାନେ ଗଣେଶ ଅଛନ୍ତି ଆମର, ପୁରା ଭଲ ହଉଛି ଆଜି ଆଉ।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel M Status. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ବିନ୍ଦାସ ଥିବେ, ବିନ୍ଦାସ ଥାନ୍ତୁ। ଆଜି ହେଉଛି ଗଣେଶ ଚତୁର୍ଥୀ, ଆଜି ହେଉଛି ଗଣେଶ ପୂଜା। ଆଉ ଗଣେଶ ପୂଜାରେ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ହାପି ଗଣେଶ ପୂଜା।
ଆଉ ଗଣେଶ ପୂଜା ସମସ୍ତେ ପାଳନ କରୁଥିବେ। ଆଜି ପୁରା ଇଣ୍ଡିଆ ପୁରା ଜୋରଜାରରେ ଗଣେଶ ପୂଜା ଆଜି ପାଳନ ହେଉଛି। ତାପରେ ଆମର ତ ଗଣେଶ ପୂଜାର ମେନ୍ ହବ୍ ହେଉଛି ମୁମ୍ବାଇ। ମୁମ୍ବାଇରେ ତ ଆଜି ପୁରା ଧୁମଧଡ଼ାକା ଚାଲିଥିବ। ତା ସହିତ ସବୁ ଜାଗାରେ ଆଜି ପୁରା ବିନ୍ଦାସ ଅଛି। ଆଉ ବେଙ୍ଗଲୋର ତ ଆମର ଭେରାଇଟି ଡେଟ୍ରେ ଗଣେଶ ପୂଜା ହେବ, ମାନେ ମାସେ ପର୍ଯ୍ୟନ୍ତ ଗଣେଶ ପୂଜା ଚାଲିଥିବ ଆମର। ଆଉ ଆମ ଯେ ଆପାର୍ଟମେଣ୍ଟରେ ବି ଆମର ଗଣେଶ ପୂଜା ଆଜି ହେଉଛି। ଆମେ ଦେଖେଇବୁ ପଛରେ ଆପାର୍ଟମେଣ୍ଟ ଗଣେଶ ପୂଜା। ଆଉ ଆମେ ଘରେ ବି ଗୋଟେ ଗଣେଶ ପୂଜା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଷ୍ଟାର୍ଟ କରିଛୁ ଆଜି। ଏଥିପାଇଁ ବୋଲି ଆମେ ଗଣେଶ ବର୍ତ୍ତମାନ ବସେଇଛୁ ଏଇଠି। ଦେଖନ୍ତୁ, ଅନମୋଲ କାଲି ଯାଇଥିଲା ଗୋଟେ କାମରେ, କହିଲେ ଗଣେଶ ଗଣେଶ ଆଣିବା, ଗଣେଶ ଆଣିବା କହିବାରୁ ଆମେ ଯାଇ ଆଣିଲୁ। ଏଇଟା ଗଣେଶ ଡେକୋରେସନ୍, ଗୋଟେ ଛୋଟ ଡେକୋରେସନ୍ କରାହେଇଛି। କରାହେଇକି ଏବେ ପୂଜା ଆରମ୍ଭ ହେବ। ଗାଧୋଇ ସରିଲୁଣୁ, ବର୍ତ୍ତମାନ ପୂଜା ଆରମ୍ଭ ହେବ। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି ଆଜି ଗଣେଶ ପୂଜା ପାଳନ କରୁଛୁ ଆମେ ସବୁ।
ଓମ୍ ଗଣ ଗଣପତये ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପୁରା ବହୁତ ହି ସୁନ୍ଦର ସେ ପୁରା ଆମର ଘରକୁ ପ୍ରଥମ ଥର, ମାନେ ଏଇ ଆପାର୍ଟମେଣ୍ଟରେ ପ୍ରଥମ ଥର ଆମ ଘରକୁ ହିଁ ଆସିଛନ୍ତି ପ୍ରଭୁ ଗଣେଶ। ଦେଖ କେମିତି ଦେଖାଯାଉଛନ୍ତି ଗଣେଶ ଜି, ବହୁତ ହି କ୍ୟୁଟ୍ ସେ ହେଇଛନ୍ତି, ଛୋଟ ବେବି ବାଲା।
मोदकं सदा विमुक्तिसाधकं कलाधरावतंसकं विलासिलोकरक्षकम्।
ଆଉ
ହଁ, ନବ ନବ।
ଅନମୋଲ ଖାଲି ଭୋଗ ଖାଇବା ପାଇଁ ରହିଛି ଗଣେଶ ଜୀଙ୍କର।
ହଁ, କଣ ଖାଇବ କହୁଲ? ଭୋଗ ଖାଇବ।
ଭୋଗ ଖାଇବ ବୋଲିକା ରହିଛି। ତ ବହୁତ ହି ବଢିଆ ହେଇଛି। ଆଉ ମୋର ଗଣେଶ ପୂଜା ଡ୍ରେସ୍, ମୁଁ ଏତେ ଆଜି ବ୍ୟସ୍ତ ଥିଲି ଭଗବାନଙ୍କ ପୂଜା ପାଇଁ ସାମଗ୍ରୀ ସବୁ ଜିନିଷ ପତ୍ର ସଜାଡ଼ିବାରେ, ମୋ ଡ୍ରେସ୍ ଦେଖେଇ ନଥିଲି। ଦେଖନ୍ତୁ ମୋ ଡ୍ରେସ୍।
ନୂଆ ଡ୍ରେସ୍ ଆଉ।
ଆଉ ଖାସ କରିକି ଦେଖନ୍ତୁ ଏଇ ଦି ଜଣ କେମିତି ପିନ୍ଧିଛନ୍ତି। ଏଠି ଦେଖନ୍ତୁ, ୟାଙ୍କର ଆଉ ତାଙ୍କ ବେବିର ଦି ଜଣ ଯାକଙ୍କର ସେମ୍ ଡ୍ରେସ୍।
ଏ same dress Google, same dress.
Same dress, papa baby same same. ବର୍ତ୍ତମାନ ଆମ ଘରର ସାରିକି ଆମେ ଏଇନେ ଆସିଛୁ ତଳ ଆପାର୍ଟମେଣ୍ଟର ଦେଖିବାକୁ। ଚାଲନ୍ତୁ ଦେଖିବି ଆମର ଆପାର୍ଟମେଣ୍ଟରେ କେମିତି ଅଛନ୍ତି ଗଣେଶଜୀ। ପାପା ବେବି ଚାଲିଲେଣି ଆଗରେ, ପୁଣି ସେମ୍ ସେମ୍ ପିନ୍ଧିକି।
ପୁଷ୍ପାର୍ଚନ ପୂଜାନ ସମର୍ପୟାମି। ନାରାୟଣୀ ସମର୍ପୟାମି। ସର୍ବମଙ୍ଗଳମଙ୍ଗଳେ ଶିବେ ସର୍ବାର୍ଥସାଧକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମୋସ୍ତୁତେ। କୁଙ୍କୁମସିନ୍ଦୂରାନ୍ ସମର୍ପୟାମି।
ଜଷ୍ଟ ଏଇନେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ସାରା ଭୋଗ ଦେଇଛନ୍ତି। ପ୍ରଥମ ଥର ମୁଁ ପଚାରିଲି, ମୁଁ କହିଲି ପିଆଜ ରସୁଣ ହେଇଛି ନା ନାହିଁ। ବୁଧେଇ ସୁଧେଇ ବି ଆଜି ଗଣେଶ ପୂଜା, ବୁଧେଇ ସୁଧେଇ ମାନେ ଓଡ଼ିଆ ମାନଙ୍କ କଥା କହୁଛି। ତ ଦେଖନ୍ତୁ କେତେ ସାରା ଖାଇବା ଆଇଟମ୍। ଏଇଟା ହେଉଛି ଚୁଡ଼ା ଚକୁଟା, ଏଇଟା ହେଉଛନ୍ତି ସୁଜି କ୍ଷୀରି, ଏଇଟା ହେଉଛନ୍ତି ହାଲୁଆ, ଏଇଟା ହେଉଛନ୍ତି କାବୁଲି ବୁଟର ଚଣା, ଏଇଟା ହେଉଛି ଯେଉଁ କଳା ସୋଲାର ଚଣା, ଆଉ ଏଇଟା ହେଉଛି ଲେମନ୍ ରାଇସ୍ ବୋଧେ, ଖେଚେଡ଼ି। ୟାଙ୍କର ମୋର ଆସିଛି ଅନମୋଲର ଗଣେଶଙ୍କ ପାଖରୁ ମୋଦକ ଆଣିକି। ମୋ ଗଣେଶ କେଡ଼େ ସୁନ୍ଦର ସେ ବସିଛନ୍ତି। ସେ ଗଣେଶଙ୍କ ପାଖରୁ ଖାଲି ମୋଦକ ଗୋଟେ ପରେ ଗୋଟେ ଚୋରି କରିକି ଖିଆ ହେଉଛି। ମୋ ଗଣେଶ ଜି ଖାଇବେନି ଯେ ଅନମୋଲ ଖାଇବ। ମୋ ମନ ଖୁସି ହେଇଯାଉଛି। ଅନମୋଲର ବୁକ୍ ବି ଏଠି ଥୁଆ ହେଇଛି ଗଣେଶଙ୍କ ପାଖରେ, ଯେହେତୁ ପାଠ ପଢୁଛି ଅନମୋଲ, ଗଣେଶଙ୍କ ପାଖରେ ପୂଜା ହେଇଛି ଟିକେ ସବୁ। ଗଣପତି ବାପ୍ପା। ଅନମୋଲ, ଭୋଗ ୟମି? କୋଉଟା ୟମି? ଆ ଭିତରୁ କୋଉଟା ୟମି? ଲଡ୍ଡୁ ୟମି और क्या यम्मी? ରାଇସ୍ ୟମି। ଓହ।
A few moments later.
ଦେଖନ୍ତୁ ଗଣେଶଙ୍କର ଟିକି ବାଜା ଗାୟକ। ଜୟ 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 ଜୟ। ଓମ୍ ଗଣ ଗଣପତେ ନମଃ, ଓମ୍ ଗଣ ଗଣପତେ ନମଃ, ଓମ୍ ଗଣ ଗଣପତେ ନମଃ, ଓମ୍ ଗଣ ଗଣପତେ ନମଃ। ବୋଲ ଓମ୍ ଗଣ ଗଣପତେ ନମଃ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। ଜୟ ଗଣେଶ ଜୟ ଗଣେଶ କହିଦେଲ। ଜୟ ଗଣେଶ ଦେବ।
शाबाश बेटा।
Very good. ନମ କରିଦିଅ, ନମ କରିଦିଅ। ନମୋ ନମୋ କରିଦେଲ। ନମୋ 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 ନମୋ। ଖାଇବା ପିଇବା ସରିକି ସବୁ ଏଇ କୀର୍ତ୍ତନ ଚଲେଇଛି ତାର ଗଣେଶଙ୍କର। ଆପାର୍ଟମେଣ୍ଟରେ ତ ବହୁତ ଏଥରକ ମୋତେ ଲାଗୁଛି ସବୁଠୁ ବଡ଼ ବୋଧେ 3 ବର୍ଷ ଭିତରେ ଏଥରକ ବହୁତ ହି ବଡ଼ ହେଇଛି। ବାହାରେ ବର୍ଷା ହେଉଛି, ମାନେ ପାଗଟା ଦେଇଛି ଗୋଟେ ଥଣ୍ଡା ପାଗ। ଅନମୋଲ ଖାଇସାରିଲାଣି, ତା ପାଇଁ ଖେଚୁଡ଼ି ହେଇଥିଲା, ଆଙ୍କର ଏଇନେ ଖାଇବେ, ମୁଁ ବି ଖାଇବି। ଚୁଡ଼ା ଘଷା ପୁଣି କେତେ କ'ଣ କରିଛୁ। ଆଜି ଗଣେଶ ପୂଜାଟା ସ୍ପେଶାଲ ହେବନି, ଏକରେ ତ ପୁଣି ବୁଧେଇ ସୁଧେଇବି। ତ ଚାଲନ୍ତୁ ଦେଖିବା ଆଜି ଇଭିନିଂରେ କ'ଣ ହେଉଛି।
Later that same evening.
ଆଜି ପୁରା ଫୁଲ୍ ବ୍ୟସ୍ତ। ତ ଚାଲନ୍ତୁ ଦେଖେଇବି ଏବେ ମୁଁ ଇଭିନିଂରେ ମୋର ଗଣେଶଙ୍କୁ ପୂଜା କରିସାରିଲାଣି, ଆଉ ଅନମୋଲ ବି ରେଡ଼ି ହେଇସାରିଲାଣି, ଆଉ ମୁଁ ବି ତ ଶାଢ଼ୀ ପିନ୍ଧିକି ପୁରା ଫୁଲ୍ ରେଡ଼ି, ଆଉ ଇଏ ବି ରେଡ଼ି ହେଇସାରିଲାଣି। ଆମେ ଯାଉଛୁ ଏମିତି ତଳକୁ, କାରଣ ତଳେ ବି ଅଛି ଗଣେଶଙ୍କର ଆଜି ବୋଧେ କ'ଣ ଗୋଟେ ହେବ, ଯଜ୍ଞ ଫଜ୍ଞ ତାଙ୍କର କରନ୍ତି, କ'ଣ ହେଉଛି ଜଣା ନାହିଁ, ତ ତଳକୁ ଗଲେ ହିଁ ଜଣାପଡ଼ିବ। ତ ଅନମୋଲ ଖାଲି ଯିବା ନାଁରେ ଖୁସିରେ ପଳେଇ ଆସିଛି, କହୁଛି ମାମା ଆମର ଗଣେଶଜୀଙ୍କ ପୂଜା ସରିଗଲା, ଆମେ ତଳକୁ ଯିବା। ମୁଁ କହିଲି ଓକେ। ହାଇ ମାରୁଛି ଦେଖନ୍ତୁ, ହାଇ ବି ଏପର୍ଯ୍ୟନ୍ତ ଛାଡ଼ିବାକୁ ନାହିଁ, ତଳକୁ ଯିବାକୁ କିନ୍ତୁ ରେଡ଼ି।
Vegetables ଖାଅ, vegetables.
Vegetables ଖାଇବ ସିଏ। ଗଣେଶଙ୍କୁ ଯୋଉ ଫ୍ରୁଟ୍ସ ପୂଜା ହେଇଥିଲା ତାକୁ କହୁଛି ଭେଜିଟେବଲ୍ସ ପୂଜା ଖାଇବ, କହୁଛି ଭେଜିଟେବଲ୍ସ।
ଚାଲ ଯିବା।
ଚାଲ ଆସ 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 ଆସ, ଆରମ୍ଭ ହେଇଗଲା, ଆସ।
ଅନମୋଲ। ଦେଖନ୍ତୁ ଏଇଠି ଆପାର୍ଟମେଣ୍ଟ ଆମର ପ୍ରସାଦ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି ଏଇଠି। ଏଇଠି ଆଣି ଧରିଛନ୍ତି, ଆଣିଲ?
ଏଇଟା ମୋର, ଏଇଟା ତମର।
ଓ ବଢ଼ିଆ ଖାଦ୍ୟ।
ମୁଁ ଖାଲି ସୋଲା ମାଗିକି ଆଣିଲି, ସୋଲା ଖାଇବି।
ଚାଲ ଅନମୋଲ ଯିବା। ଆଜି ହେଉଛି ସେକେଣ୍ଡ ଡେ। ଦେଖନ୍ତୁ ରାଣୀ ଆରମ୍ଭ କଲେଣି ପୂଜା, ଗଣେଶ ପୂଜା ସେକେଣ୍ଡ ଡେ ଆଜି। ଆଉ ବର୍ତ୍ତମାନ ମୁଁ ତ ଅଫିସ୍ ଯିବି, ରାଣୀ ପୂଜା କଲେ। ଏବେ ବର୍ତ୍ତମାନ ଟିକେ ତଳକୁ ଯିବୁ, ଆମର ପୂଜା ହବ ତଳେ ପୂଜା।
କେମିତି ଦେଖାଯାଉଛନ୍ତି ଗଣେଶଜୀ?
ଦେଖନ୍ତୁ,
ଗଣେଶଜୀ ଆଜି ତାଙ୍କର ଅଲଗା ପ୍ରକାର ମାଳ ପକେଇଛି, କେମିତି ଦେଖାଯାଉଛନ୍ତି?
ସୁନ୍ଦର। ଅନମୋଲ ରେଡି।
ରେଡି, ମୁଁ ରେଡି। ବାପା ତ ଯିବେ ଅଫିସ, ଆମେ ଦି ଜଣ ମା ପୁଅ ଯିବୁ ଆଉ।
ତଳେ ଗଣେଶଙ୍କୁ ମୁଣ୍ଡିଆ ମାରିବୁ, କ'ଣ ପୂଜା ହବ, ପୁଣି ଭୋଗ ନେଇକି ଆସିବୁ। ଚାଲ।
ଆପାର୍ଟମେଣ୍ଟରେ ପୂଜା ହବ ବର୍ତ୍ତମାନ ଏବେ।
ତଳୁ ଉପରକୁ ପଳେଇ ଆସିଲୁ। ଏଇନା ଖାଇ ପିଇ ବି ସାରିଲୁଣି, କାରଣ ଆମେ ସେଇ ତଳୁ ଆସିଲା ବେଳକୁ ଲେଟ୍ ହେଇଯାଉଛି। ଦୁଇରେ ଅନମୋଲ ତ ସେଇଠି ଟିକେ ପିଲାଙ୍କୁ ଦେଖିକି ପୁରା ଖେଳ ପାଗଳ ହେଇଯାଉଛି। ତ ସେଇଠି ପୁରା ବଢ଼ିଆ ଖାଇବା ପିଇବା ଥିଲା। ତାପରେ ଆସିଲି, ମୁଁ ସବୁ ରୋଷେଇ ବାସ ବି କରିଦେଇଥିଲି ଆଜି, କାରଣ ଇଏ ଅଫିସ୍ ଯିବାର ଥିଲା। ଆଉ ଆସିକି ଟିକେ ଡ୍ରଇଂ ଚାଲିଥିଲା ତାର, ଏବେ ଜଷ୍ଟ ସରିଲା, ସବୁ ବ୍ୟାଗରେ ପୁରଉଛି। ଖାଲି କହୁଛି ଖେଳିବ ଖେଳିବ, ମାନେ ସେଇଠୁ ଜମାରୁ ଆସୁନି। ମାନେ ମୁଁ ବି ପୁଣି ଏତେ ବ୍ୟସ୍ତ, ମାନେ କହିବେନି। ସକାଳୁ ଉଠିଲି, ଦିଅଁ ଘରର ଦିଅଁ ପୂଜା କଲି, ତାପରେ ଗଣେଶଙ୍କ ପୂଜା ହେଲା। ତାପରେ 9ଟାରେ ଆମକୁ କହିଥିଲେ ତଳକୁ ଯିବାକୁ, ତ 9ଟାରେ ଗଲାବେଳକୁ ରୋଷେଇବାସ ସାରିକି କିଛି ହେଇନଥିଲା। ତାପରେ ପୁଣି ଆମେ ଆସିକି ମୁଁ ଅଧା ରୋଷେଇ କରିକି ପୁଣି ଗଲାବେଳକୁ ସବୁ ସରିଗଲାଣି ପୂଜା, ଆଉ ଖାଲି ଭୋଗଦାନ ହେଉଥିଲା। ଆମେ ତ ଖାଇଲୁ, ଆପଣଙ୍କୁ ଦେଖେଇଥିଲି କ'ଣ କ'ଣ ସବୁ ଖାଇବାକୁ ଦେଇଥିଲେ। ତାପରେ ଆସିକି ତ ଅନମୋଲର ଦେଖନ୍ତୁ ଖୁସି। ଆଉ ଅନମୋଲ, ଟିକେ ଗଣପତି ବାପା କେମିତି ଏମିତି ହାତ ଯୋଡ଼ିକି ଟିକେ କରିଦେଲ। ଗଣପତି ବାପ୍ପା ମୋରିଆ।
ଗଣପତି ବାପ୍ପା ମୋରିଆ।
ମଙ୍ଗଳ ମୂର୍ତ୍ତି ମୋରିଆ।
ମଙ୍ଗଳ ମୂର୍ତ୍ତି ମୋରିଆ।
କରିଦିଅ, ନମ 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 କରିଦିଅ। 2 ମିନିଟ୍ରେ ଯାଉଛି। ଭଗବାନଙ୍କ ଆଗରେ ଯଦି ମୁଁ କୌଣସି ଟିକେ ବି ପ୍ରସାଦ ରଖୁଛି, ତାର ଖାଲି ଇଚ୍ଛା ଯେ ଭଗବାନଙ୍କ ଆଗରୁ ଚଟ କରିଦେବ। କ'ଣ କରିବେ କହିଲେ? ସିଏ ଭାବୁଛି ଗଣେଶ ହେଉଛନ୍ତି ତାଙ୍କ ସାଙ୍ଗ। କ'ଣ କରିବେ? ଏଇନା ଖାଇଲା ଭାତ ଆଉ ଡାଲମା, ମାନେ କୋଉ କାଳେ ଖାଉନଥିଲା। ଡାଲମାରେ ଯୋଉ ନାଡ଼ି ଭେଡ଼ିଆ ପଡ଼େ, ସେଇଆକୁ ଦେଖିକି ଆଜି କହିଲା, ମାମା, ମୁଁ ଖାଇବି ଆଜି ଡାଲମା। କ'ଣ ଖାଇଲ ତମେ?
Ice cream.
Ice cream ଖାଇଲ? କାହିଁକି କହୁଛ ସେମିତି? ଡାଲମା। ହଁ।
ଡାଇମୋ।
ତାର ଚାଲିଛି ଗୋଟେ ଖେଳ। ଚାଲ ଶୋଇପଡ଼ିବା, ଉଠିଲେ ପୁଣି ଇଭିନିଂରେ ବି ପୂଜା ଅଛି। ତ ଏମିତି ହୁଏ କି ଆପାର୍ଟମେଣ୍ଟରେ 3 ଦିନ ଗଣେଶ ରୁହନ୍ତି। ସକାଳୁ ହୁଏ, ସଞ୍ଜବେଳେ ହୁଏ, ସକାଳୁ ହୁଏ, ସଞ୍ଜବେଳେ ହୁଏ, ସକାଳୁ ହୁଏ, ପୁଣି ବିସର୍ଜନ ହୁଏ। କିନ୍ତୁ ଏଇଥରକ ତ କହୁଛନ୍ତି କ'ଣ ତାଙ୍କ ପାଖରେ ନାହିଁ, ମାନେ ପିଲା ନାହାନ୍ତି କେହି ବିସର୍ଜନ କରିବାକୁ, ମାନେ ବହୁତ ଅଫିସ୍ ଦିନ ଗୁଡ଼ାକରେ ସମସ୍ତଙ୍କର ଅଫିସ୍, ତ ସେଥିପାଇଁ ଭାବୁଛନ୍ତି ରବିବାର ଯାଇକି ବିସର୍ଜନ କରିବେ। ତ ଏଇନା ଅନମୋଲକୁ ଶୋଇବାକୁ ଯାଉଥିଲି, ଆଉ ଏଇନା ଆମକୁ କଲ୍ ଆସିଲା, ମାନେ ଇଏ ଫୋନ୍ କଲେ, କହିଲେ ଆଜି ଆସୁଛି ଲଗେଇବାକୁ, ଆମର ଆଜି କାଚ ଲାଗିବ। ସେପଟ ବାଲକୋନିଟାକୁ ଆମେ ରୁମ୍ ଭଳିଆ କରିବାକୁ କହୁଥିଲୁ। କେବେଠୁ ସେ ନେଇଥିଲେ, ସେ କହିଥିଲେ 3-4 ଦିନରେ ଆଣିବେ। 3-4 ଦିନ କ'ଣ, ଆଜି ଫୋନ୍ କରିକି କହିଲେ ସେ ଆସୁଛନ୍ତି। ତ ଏଇନେ ସେ ଆସିବେ କାଚ ଲଗେଇବାକୁ। ମାନେ ଗଣେଶ ଅଛନ୍ତି ଆମର, ପୁରା ଭଲ ହେଉଛି ଆଜି, ଆଉ ଘର ଲାଗିକି ପୁରା ସେଟେଲ୍ ହେଇଯିବ ଗଣେଶ ଥାଇକି। ଆଉ ଗଣେଶ ଆସିଲେ କେତେ କ'ଣ ଶୁଭ। କିଏ ଆସିଛନ୍ତି ଆମ ଘରକୁ?
ଗଡ୍।
ଗଡ୍ ଆସିଛନ୍ତି ଆମ ଘରକୁ। କାଚ ଆସିକି ରଖା ହେଇଗଲା। ଏଇଠି ଦେଖନ୍ତୁ, ମୁଁ ଦେଖାଯାଉଛି ଏ କାଚରେ। ଆଉ ତଳେ ସେଠି ଗାଡ଼ିରେ ରଖା ହେଇଛି ଫ୍ରେମ୍ଟା ତାର। ଯାଇଛନ୍ତି ଆଣିବାକୁ, 2 ଜଣ ଆସିଛନ୍ତି ତ ଲଗେଇବାକୁ ଯାଇଛନ୍ତି। ସେଇଟା ଆଣିକି ଆସିଲେ ଲଗା ହବ ଏଇଠି, ଆଉ ରୁମ୍ ଟାଇପ୍ର କରାହେଇଯିବ ଏଟାକୁ, ଆଉ ବନ୍ଦ କରାହେଇଯିବ। କ'ଣ ଲାଗିଛି ଅନମୋଲ? ଦେଖ, କରେଣ୍ଟ କରେଣ୍ଟ ମତ ଯାଅ। ଦେଖନ୍ତୁ, ଲାଗିଗଲା କାଚ। ଅନମୋଲ ଖାଲି ଯିବ ଯିବ ହେଉଛି। कौन है उधर? उधर कौन है? कौन है? क्या लग गया? क्या लग गया इधर?
इधर मेटल हो गया।
हाँ, डोर।
ଦେଖାଯିବ ଆମକୁ, ବାହାରୁ କିଛି ଆଉ ଦେଖାଯିବନି। ଦେଖନ୍ତୁ, ଶାଢ଼ୀ ଆଉ ଅନମୋଲ କୁର୍ତ୍ତା ପିନ୍ଧିକି ଆମେ ଦି ଜଣ ହେଇଗଲୁ ରେଡି। ଖାଲି ରହିଲା ଯିବୁ ତଳକୁ, ତଳେ ଯିବୁ। ଆଜି ହବ ହୋମ, ସେଥିପାଇଁ ମୁଁ ଟିକେ ଭଲ ଶାଢ଼ୀ ପିନ୍ଧିଦେଇଛି। ଯାଉଛୁ, ଅନମୋଲର ମୋର ଯିବୁ। ଇଏ ତ ଅଫିସ୍ ଯାଇଛନ୍ତି, ପୁଣି ମନ୍ଥ ଏଣ୍ଡ ମାନେ ସେ ପୁରା ଅଫିସରେ ରହିବେ। ଆଉ କାଚ ତ ଲାଗିଗଲା, ଦେଖିବେ, ଦେଖିଲେ ଆମର କେଡ଼େ ସୁନ୍ଦର ସେ କାଚ ଲାଗିଯାଇଛି। ତ ଯାଇକି ଦେଖାଉଛି ତାର, ମାନେ କ'ଣ କହିବେ, ଷ୍ଟାଇଲ ଅଧିକ ମାରୁଛି। କହୁଛି, ମାମା ଚାଲ ଯିବା, ଯାଉଛି ତାକୁ ଖୁଆଇଦେବି। ଆମେ ଯାଉଛୁ ତଳକୁ ଯିବୁ ଜଲ୍ଦି, କାରଣ କହୁଥିଲେ 6ଟାରୁ 8ଟା ମାନେ ହୋମ ହବ ବୋଲିକା ଆଜି ଟିକେ ଲେଟ୍ ହବ ବୋଧେ। ମାମା ନମ କରିଦିଅ। ମାନେ ଗଣେଶ ପୁରା ଗୋଟେ ଗୋଟେ ହେଇକି ବଢ଼ି ବଢ଼ିବାରେ ଲାଗିଲେଣି। ଅନମୋଲ। ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ମାନେ ଅନମୋଲ ମତେ ସେଠି କଣ କଲ କଲ କରିଦେଲା। ମାନେ ହୋମ ସେଠି ଚାଲିଛି, ଆଜି ହୋମ ହବାର ଥିଲା। ଦୁଇରେ ମତେ ପୁରା ଏତେ କଲ କଲ କଲା, ଆରି ପଛରେ ଗୋଡ଼େଇ ଗୋଡ଼େଇ ମୁଁ ନିଜେ ହୋମରେ ଅଧା ବସୁଥାଏ, ଅଧା ଉଠୁଥାଏ। ଆଡ଼େ ଟଏଲେଟ୍ ଯିବ, ଆଡ଼େ ଇଏ ଯିବ, ମାନେ କ'ଣ କହିବେ। ତ ମୁଁ ସବୁ ପ୍ରସାଦ ନେଇକି ପଳେଇ ଆସିଲି। ଦେଖନ୍ତୁ ରାତିରେ କ'ଣ ଆସିଛି, ପ୍ରସାଦ କ'ଣ ଦେଇଛନ୍ତି, ପିଆଜ ବାଲା। ଏପଟେ ସବୁ ପ୍ରସାଦରେ ପିଆଜ ପଡ଼ିବ। ଦେଖନ୍ତୁ, ଏଥିରେ ସୋଲା ଭଜାରେ ପିଆଜ ପଡ଼ିଛି। ପିଆଜ ପଡ଼ିଛି ନା ନାହିଁ? କ୍ଷୀରିଟା ଭଲରେ ଅଛି, କିନ୍ତୁ କ'ଣ ହବ, ସବୁ ମିଶିଯାଇଛି ସବୁ। ଦହି ଭାତ ଆଉ ବୁନ୍ଦିଆ ଲଡ଼ୁ ଆଉ ଗୋଟେ ମୋଦକ ଗୋଟେ ମୋତେ ମିଳିଥିଲା, ଅନମୋଲକୁ ମିଳିଥିଲା ଲଡ଼ୁ। ଅନମୋଲ ଏଇଥିରୁ ଅଧା ଫାଳ କରିକି ଦେଖନ୍ତୁ କ'ଣ କରିଛି। ଦେଖ, ସେଥିରୁ ନେଇକି ଆଇଲି, ଖା। ମାନେ କ'ଣ କହିବାକୁ, ଟେଷ୍ଟି, ୟମି। ଓହ ଓହ ଓହ।